ତେଣୁ ପ୍ରମିଳା ମଲ୍ଲିକ ବୁଝିବା ଦରକାର ଯେ ତମେ ବିଞ୍ଝାରପୁରରେ 8-9 ଥର ବିଧାୟକ ହେଲଣି, କ'ଣ କରିଛ ବିଞ୍ଝାରପୁର ପାଇଁ? ଏମିତି କାମ କରିଛ ଯେ ପାଣି ଛୁଁ ଛୁଁ ନଦୀ ବନ୍ଧ ଭାଙ୍ଗି ଯାଉଛି। ତାମାନେ କେଉଁ ରେଟ୍ରେ ପ୍ରମିଳା ଦେବୀ ତମେ ଖାଇଛ ଯାଜପୁରରୁ, ବିଞ୍ଝାରପୁର ଲୁଟିକିରି? ଓଡ଼ିଶାରେ ସବୁବେଳେ ଗୋଟାଏ ଜିଲ୍ଲା ଚର୍ଚ୍ଚା, ସେ ହେଉଛି ଯାଜପୁର ଜିଲ୍ଲା। ତେଣୁ ଯାଜପୁର ଜିଲ୍ଲା କେଉଁଠି ନା କେଉଁଠି କେତେବେଳେ କ'ଣ ଗୋଟେ କରିଦେଇଥାଏ, ସେ ଚର୍ଚ୍ଚାରେ ରହେ। ଯାହା ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇ ଯାଜପୁର ଜିଲ୍ଲାକୁ ଯାଇ ବୋଟ ଜରିଆରେ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ। ଏହାଠୁ ଭଳି ସ୍ୱାଗତ ଯୋଗ୍ୟ କାର୍ଯ୍ୟ ଆଉ କିଛି ନୁହଁ। କାରଣ ଓଡ଼ିଶାରେ ଯେତେ ଯେତେ ମୁଖ୍ୟମନ୍ତ୍ରୀ, ଜାନକୀ ବାବୁଙ୍କ କଥା କୁହ କି ବିଜୁ ବାବୁଙ୍କ କଥା କୁହ, ନବୀନ ବାବୁଙ୍କ କଥା କୁହ, ସବୁ କାଚରେ ଦେଖନ୍ତି, ବନ୍ୟା ପରିଦର୍ଶନ କାଚରେ କରନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ବିଜେପି ସରକାର କହୁଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ପ୍ରକୃତରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ସୂଚାଇ ଦେଲେ ଯେ ମୁଁ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୁଁ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୁଁ ଏ ବଡ଼ ବଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ସେ ଡଙ୍ଗାରେ ବନ୍ୟା ଅଞ୍ଚଳ ବୁଲିଲେ। ଏହାକୁ ସ୍ୱାଗତ କରିବା ଜାଗାରେ ବିଞ୍ଝାରପୁର ବିଧାୟିକା ଆଉ ଯାଜପୁର ବିଧାୟିକା ଦୁଇ ଜଣ ତାଙ୍କ ଦେହରେ ଗଲାନି। କାରଣ ସେମାନେ ଜାଣିଛନ୍ତି, ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସିଏ କାଚରେ ଦେଖୁଥିଲେ, ଇଏ ସିଧା ଲୋକଙ୍କ ପାଖରେ ପହଞ୍ଚିଗଲେ, ବାଇ ରୋଡ଼ରେ ଗଲେ, ରାସ୍ତାରେ ଚାଲିକି ଗଲେ, ଡଙ୍ଗାରେ ଗଲେ, ଲୋକଙ୍କ ଦୁଃଖ ସୁଖ ଦେଖିଲେ, କେଉଁଠି କେତେ ଘାଇ ହେଇଛି, କେଉଁଠି କେତେ ପାଣି ପଶିଛି, ସବୁ ବୁଲିକି ଦେଖିଲେ, କେତେ ଚାଷ ଜମି ନଷ୍ଟ ହେଇଛି ସବୁ ଦେଖିପାରିଲେ, ସ୍ୱଚକ୍ଷୁରେ ଦେଖିଲେ। କିନ୍ତୁ ଅନ୍ୟ ମୁଖ୍ୟମନ୍ତ୍ରୀମାନେ କାଚରେ ଦେଖୁଥିଲେ। ତେଣୁ ପ୍ରମିଳା ମଲ୍ଲିକ ବୁଝିବା ଦରକାର ଯେ ତମେ ବିଞ୍ଝାରପୁରରେ 8-9 ଥର ବିଧାୟକ ହେଲଣି, କ'ଣ କରିଛ ବିଞ୍ଝାରପୁର ପାଇଁ? ଏମିତି କାମ କରିଛ ଯେ ପାଣି ଛୁଁ ଛୁଁ ନଦୀ ବନ୍ଧ ଭାଙ୍ଗି ଯାଉଛି। ତାମାନେ କେଉଁ ରେଟ୍ରେ ପ୍ରମିଳା ଦେବୀ ତମେ ଖାଇଛ ଯାଜପୁରରୁ, ବିଞ୍ଝାରପୁର ଲୁଟିକିରି? ତା ଲୋକଙ୍କ ପାଖରେ ସବୁ ତଥ୍ୟ ଅଛି, କାଳେ ତମେ ଧରା ପଡ଼ିଯିବ, ସେଥିପାଇଁ ଇଏ ଗୋଟେ ପ୍ରହସନ କରି ରାସ୍ତା ଉପରେ ବସି ଏ ମୁଖ୍ୟମନ୍ତ୍ରୀ। ଆରେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛି ଯାଜପୁର ଜିଲ୍ଲାକୁ, ଗୋଟେ ଡଙ୍ଗାରେ ଯାଉଛନ୍ତି, ସେ ରାସ୍ତାରେ ବାଇ ରୋଡ଼ରେ ଯାଉଛନ୍ତି, ତମେ ତାଙ୍କ ଗାଡ଼ି ଆଗରେ ବସିବ? ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେତିକି ସମ୍ମାନ ଦେବା ଦରକାର ନା ନାହିଁ? ତମେ ଏତେ ଥର ବିଧାୟକ ହେଲ, ଗୋଟେ ମୁଖ୍ୟମନ୍ତ୍ରୀ କେମିତି ସମ୍ମାନ ଦିଆଯାଏ ତମକୁ ଜଣାକୁ ପଡ଼ିଲା ନାହିଁ? ସେ କ'ଣ ଗୋଟେ ମନ୍ତ୍ରୀ ନା ଗୋଟେ ବିଧାୟକ ଯେ ତମେ ତାଙ୍କୁ ରାସ୍ତାରୋକ କରୁଥିଲ? ଯଦି ମୋହନ ମାଝୀଙ୍କ ଜାଗାରେ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତାହେଲେ ବୋଧେ ସେଠି ଲାଠି ଚାଳନା ହେଇଥାନ୍ତା। ଯଦି ନବୀନ ବାବୁ ହେଇଥାନ୍ତେ, ସେଇ ସମୟରେ ରାସ୍ତାରେ ଆଉଥାନ୍ତେ, ଅନ୍ୟ ଦଳର ବିଧାୟକମାନେ ରାସ୍ତାରୋକ କରିଥାନ୍ତେ, ଗୁଡ଼ାଏ ବାଡ଼େଇକି ଲୋକଙ୍କ ଗୋଡ଼ ହାତ ଭାଙ୍ଗିଥାନ୍ତେ ତମେ। କିନ୍ତୁ ମୋହନ ମାଝୀ ଜଣେ ଆଦିବାସୀ ଲୋକ, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କୁ ଏଇଟା କାଟିଲାନି। ହଁ, ଏମିତି କେତେ କରୁଛନ୍ତି କରିବେ। ତେଣୁ ସିଏ ତମ ବନ୍ଦକୁ, ତମ ରାସ୍ତାରୋକକୁ ସେ ହେୟ ଜ୍ଞାନ କଲେ। ତାମାନେ ସିଏ ସେତିକି ହୃଦୟବାନ ଲୋକ, ମୋହନ ମାଝୀ ସେତିକି ହୃଦୟବାନ ଲୋକ ବୋଲି ତମକୁ ଛାଡ଼ିଦେଲେ। କିନ୍ତୁ ତମେ ଓଲଟା ଯାଇ ଥାନାରେ ମିଥ୍ୟା ମକଦ୍ଦମା କଲ ଯେ ବିଜେପି ବାଲା ଆମକୁ ବାଡ଼େଇଲେ, ପିଟିଲେ। ଆରେ, ଲୋକ ଦେଖୁଛନ୍ତି, ସେ ଦିନ ପଳେଇଛି ଯେ ଯାହା କହିଦେଉଥିଲ ଲୋକ ଶୁଣୁଥିଲେ, ନହେଲେ ରେଡ଼ିଓରୁ ଶୁଣୁଥିଲେ। ଏ ବା ସାଙ୍ଗେ ସାଙ୍ଗେ କ୍ୟାପଚର, ମୋବାଇଲ ବୁଲୁଛି ପ୍ରତି ମୁହୂର୍ତ୍ତରେ। କେଉଁଠି ତମେ ଆଖି ପିଚୁଳା ପକେଇକିରି ଡାହାଣ ଗୋଡ଼ ଆଗ ପକେଇଲେ କି ବାଁ ଗୋଡ଼ ଆଗ ପକେଇଲେ ଦେଖେଇ ଦେଉଛି। ଆଉ ତମେ କ'ଣ କରୁଥିଲ ସବୁ ଓଡ଼ିଶା ଲୋକ ଦେଖିଲେ। କିନ୍ତୁ ତମେ କହିଲେ ଆମକୁ ବିଜେପି ବାଲା ଧକ୍କା ଫକା ମାଇଲେ, ତେଣୁ ଆମେ ଥାନାରେ ଏଫଆଇଆର ଦେଉଛୁ। ଲଜ୍ଜା, ଏଭଳି ଲଜ୍ଜା କାମ ଆଉ କର ନାହିଁ। ଆଗାମୀ ଦିନରେ ଯଦି ନିର୍ବାଚନ ଲଢ଼ିବାର ଅଛି, ଲୋକଙ୍କ ସହିତ ରହିବାର ଅଛି।
ଏଭଳି କାର୍ଯ୍ୟ କରିକିରି ବଦନାମ ହୁଅନି। ବହୁତ ବଦନାମ ତମେ ହେଇଛ। ତମ ଇତିହାସ ଖୋଲିଲେ ଗୋଟେ ମହାଭାରତ 7 ଖଣ୍ଡ ହେବ, କିନ୍ତୁ ତମ ଇତିହାସ ସରିବନି। ତ ସେତିକିରେ ରୁହ। ଆଉ ସେ ଯାଜପୁର ବିଧାୟିକା ନୂଆ ପିଲାଟିଏ, ସେ ରାଜନୀତିରେ ନୂଆ ନୂଆ ହେଇଛି, ତାକୁ କାହିଁ ଫସଉଛ? ତାର ଆଗାମୀ ଭବିଷ୍ୟତ ଅଛି, ସେ ଆଗକୁ ଯିବ। ସେ ପିଲା ଲୋକ ନ ବୁଝିପାରିଲା ବୋଲି ତାକୁ ବି ଆଣିକି ସେଇଥିରେ ଭର୍ତ୍ତି କରିଦେଲ। ତେଣୁ ଯେମିତି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ବୁଲିକିରି କାର୍ଯ୍ୟ କରୁଛନ୍ତି, ସେମିତି ପ୍ରମିଳା ମଲ୍ଲିକ ତମେ କରୁନ, ଆମେ ଜାଣିବା ହଁ ତମେ କରୁଛ, ପ୍ରକୃତରେ ତମେ ଜଣେ ଲୋକଙ୍କର ନେତ୍ରୀ ବୋଲି। ତାହା କରୁନ, ଖାଲି କେଉଁ ନେତା କିଏ ଗଲା, କ'ଣ କଲା, କେଉଁଠି କିଏ ଖାଇଲା, ତାହା କରୁଛ। ସେଠି ଯେଉଁ ଘାଇ ହେଲା, ଘାଇ କରିବା ଲୋକ ତମେ, ଘାଇ ସଜାଡ଼ିବା ଲାଗି କରିବା ଲୋକ ତମ ଲୋକ। ଦେଖିଲା ପୁଣି ପାଣି ହେଲା, ସେ ସଜାଡ଼ୁ ସଜାଡ଼ୁ ସେ ଭାଙ୍ଗିଗଲା। ତେଣୁ ଲୋକ ଜାଣିପାରୁନାହାନ୍ତି ପ୍ରମିଳା ମଲ୍ଲିକ ସେଠି କ'ଣ କରୁଛନ୍ତି। ତେଣୁ ପ୍ରମିଳା ଆପା, ବାଗେଇ ଯାଅ। ଲୋକଙ୍କ ସାଙ୍ଗରେ ଯଦି ରହିବାକୁ ଚାହୁଁଛ, ତାହେଲେ କଥା ଜମା ଏପଟ ସେପଟ ନ କରିକି ଲୋକଙ୍କ ସେବା କର, ଲୋକଙ୍କୁ ବିପଦ ବେଳେ ଉଦ୍ଧାର କର, ଲୋକଙ୍କୁ ସାହାଯ୍ୟ କର, ଖାଦ୍ୟପେୟ ଦିଅ। ବବି ଦାସ ତ ବିଧାୟକ ନାହିଁ, ମାଲ ଖର୍ଚ୍ଚ କରୁଛି ନା ନାହିଁ? ଲୋକଙ୍କ ଘରେ ନେଇକିରି ଦେଇକି ଆସୁଛି। କରୁନ, ଶିଖୁନ ବବି ଦାସଠୁ। ଲଜ୍ଜା ନାହିଁ ତମକୁ? ଖାଲି ରାସ୍ତା ମଝିକି ପଳେଇ ଆସି ହୋ ହଲ୍ଲା କଲେ ହେଇଯିବ?
ଆଜ୍ଞା, କ'ଣ କହୁଛନ୍ତି ତାହେଲେ? ନବୀନ ପଟ୍ଟନାୟକ ଯାହା କରିନଥିଲେ, ମୋହନ ମାଝୀ ତାହା କରି ଦେଖୁ।
ପକ୍କା। ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ କେହି କରିନଥିଲେ। ଗୋଟେ ମୁଖ୍ୟମନ୍ତ୍ରୀ, ତାକୁ ସେ ଏସ୍କର୍ଟ ଫେସ୍କର୍ଟ କିଛି ମାନିନି, ବୋଟ୍ରେ ଯାଇଛି ବୁଲିବା ଲାଗି। ତାଠୁ ବଡ଼ କଥା କ'ଣ? ଏଇଟା ଭାରତ ବର୍ଷରେ ବିରଳ ହେବ ଦେଖିବାକୁ ଗଲେ। ତେଣୁ ମୋହନ ମାଝିକି ନମସ୍ୟ କହିବା ଦରକାର ଓଡ଼ିଶାବାସୀ।